ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଲେଣ୍ଡୋ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧକାର ଏବଂ ବିପଦ ଭାବରେ କଟୁଛି, କିନ୍ତୁ ପ୍ରଶାସନ ଏଥିପ୍ରତି ଧ୍ୟାନ ନାହିଁ। ଏଠାରେ ତିନିଗୋଟି ଅଙ୍ଗନବାଡ଼ି ଥିବାବେଳେ ଘରର ଅଭାବ ଦେଖାଦେଇଛି, ଯାହାକି ପିଲାଙ୍କର ପାଠପଢ଼ା ଉପରେ ପ୍ରଭାବ ପଡ଼ିଛି। ଏଥିସହିତ ବିଦ୍ୟାଳୟରେ ପିଲାମାନେ ପ୍ରାର୍ଥନା କଲାବେଳେ ଉପରେ ନଡ଼ିଆ ଗଛ ଥିବାରୁ ଉପରେ ପଡ଼ିଯିବାର ସମ୍ଭାବନା ରହୁଛି। ତେଣୁ ବିଦ୍ୟାଳୟ ସମ୍ମୁଖରେ ଥିବା ସରକାରୀ ଜାଗାକୁ ସଫା କରି ସେଠାରେ ପ୍ରାର୍ଥନା ଆଉ ତା ସହିତ କ୍ରୀଡ଼ାଭୂମି ଯଦି ତିଆରି ହୁଅନ୍ତା, ତାହେଲେ ପିଲାମାନେ ପାଠ ସହିତ ବିପଦ ସଂକୁଳ ପରିବେଶରୁ ମୁକ୍ତି ପାଆନ୍ତେ ଏବଂ କ୍ରୀଡ଼ା ଭଳି କାର୍ଯ୍ୟକ୍ରମରେ ମନୋରଞ୍ଜନ କରନ୍ତେ। ତେଣୁ ଗ୍ରାମବାସୀ ଏବଂ ପିଲାମାନଙ୍କର ମତ ଯେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଶିକ୍ଷା ବ୍ୟବସ୍ଥା କିପରି ଉନ୍ନତ ହେବ ସେ ବିଷୟରେ ସରକାର ଧ୍ୟାନ ଦେଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ଅସ୍ମିତା ପ୍ରଧାନ, ଲେଣ୍ଡୁ ସ୍କୁଲ, ଟାଙ୍ଗୀ ବ୍ଲକ, ଖୋର୍ଦ୍ଧା ଜିଲ୍ଲାର ଜଣେ ଛାତ୍ରୀ ଅଟେ। ଆମକୁ ପ୍ରାର୍ଥନା ସମୟରେ ପ୍ରାର୍ଥନା କରି ସାରିବା ପରେ କ୍ଲାସ୍କୁ ଯାଉଅଛୁ ଆଉ କ୍ଲାସ୍କୁ ଗଲା ପରେ ମାଇଣ୍ଡ ଫ୍ରି କରିକି ପାଠ ପଢ଼ିବା ପାଇଁ ଆମକୁ ଖୁସି ଲାଗିପାରେ। ଆଉ ଏଥିପାଇଁ ଆମକୁ କିଛି ଦୋଳି ଫୋଳି କିମ୍ବା ଖେଳିବା ପାଇଁ ଆମେ ଯଦି ବାହାରକୁ ଆସୁଛୁ, ରୋଡ଼ ଦେଖିକି ଆମକୁ ଭୟ ଲାଗୁଛି। ଆଉ ଜାଗା ଆମର ସେପାରେଟ୍ ହୋଇନାହିଁ, ତେଣୁକରି ଆମେ ମାଇଣ୍ଡ ଫ୍ରି କରି ପାଠ ପଢ଼ିପାରୁନୁ।
ପ୍ରଶାନ୍ତ କୁମାର ବିଶ୍ୱାଳ, ସ୍କୁଲର ଜଣେ ମେମ୍ବର। ତେଣୁ ଆମ ଏ ଲେଣ୍ଡୁ ଆଉ ଗୋପୀନାଥପୁରର ୟୁଜିମି ସ୍କୁଲରେ ଦୀର୍ଘ ଦିନ ହେଲା ପିଲା ପ୍ରାର୍ଥନା କରିବାକୁ ଅସୁବିଧା ହେଉଛି ଏବଂ ଖେଳ ପଡ଼ିଆ ନାହିଁ। ଏଠି ଅଙ୍ଗନବାଡ଼ିଠୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲା ପଢ଼ୁଛନ୍ତି, 280-300 ପିଲା ପଢ଼ୁଛନ୍ତି। ତେଣୁ ପ୍ରାର୍ଥନା ନଡ଼ିଆ ଗଛ ତଳେ ଯେଉଁ କରୁଛନ୍ତି, ନଡ଼ିଆ ଫଡ଼ିଆ ପଡ଼ୁଛି, ଗୋଟମା ଖସୁଛି, ପିଲାଙ୍କ ପାଇଁ ବହୁତ ବିପଦଜନକ। ଆମେ ପ୍ରାୟ RI ଆଉ ଆଡ଼ିସନାଲ୍ ତହସିଲଦାରଙ୍କୁ କମ୍ପ୍ଲେନ୍ ଦେଇଥିଲୁ, ସେମାନେ କେହି ଆସିଲେନି। ତେଣୁ ଅଫିସ କି ଆଉ ବାର ବାର ଦୌଡ଼ିବାକୁ ମନ ଇଏ ହେଉନି କି ଆମେ କାମ ବାହାର କରିକି ଯାଇପାରୁନୁ। ତେଣୁ ଆମେ ବିଶେଷ କରି ଆପଣମାନଙ୍କ ମାଧ୍ୟମରେ ଏଇଟା ଗୋଟେ ହାଇଲାଇଟ୍ କରିବାକୁ ଚାହୁଁଛୁ, ଆମ ସ୍କୁଲର ଏଇ ଯେଉଁ ଆଗ ଖେଳ ପଡ଼ିଆଟାକୁ ଟିକେ ସଫା ହେଉ। ସଫା ହେଲେ ଏଠି ପିଲା ପ୍ରାର୍ଥନା କରିବେ, ପତାକା ଉତ୍ତୋଳନ କରିବେ, ସେ ଖେଳିବେ। ତେଣୁ ଖେଳ ପଡ଼ିଆ ଯେହେତୁ ସ୍କୁଲର ମୁଖ୍ୟ ଜିନିଷ ହେଲା ପିଲାଙ୍କର ଖେଳ ପଡ଼ିଆ, ଖେଳ ପଡ଼ିଆଟି ଆଉ ଖେଳିବା ତାଙ୍କର ସୁବିଧା ହେଲା, ସେଇଟା ତାଙ୍କ ପାଇଁ ବହୁତ ଗୁରୁତ୍ୱ ଜିନିଷଟା। ସେ ବାର ବାର ଅଭିଯୋଗ କରୁଛନ୍ତି। ଆଉ ଦୁଇଟାର ରୁମ୍ ନାହିଁ।
ଜାଗା କିନ୍ତୁ ଏ ଭିତରେ ବହୁତ ଅଛି ଆଜ୍ଞା।
ବହୁତ ସରକାରୀ ଜାଗା ଅଛି, ୟାକୁ କିଛି ଆକ୍ୱାରରେ ଅଛି। ତେଣୁ ଏଇଟା ଯଦି ଆମର ତହସିଲଦାର, RI ଆସିକି, ତାଙ୍କୁ କମ୍ପ୍ଲେନ୍ ଦେଇଛୁ, ସେମାନେ ଯଦି ଆସିକି କାଢ଼ନ୍ତେ ଏଇଟା ବହୁତ ସୁବିଧା ହୁଅନ୍ତା। ତେଣୁ ପ୍ରତ୍ୟେକ ସ୍କୁଲର ଖେଳ ଫିଲ୍ଡ ବଡ଼ ବଡ଼ ଅଛି, ଆମ ସ୍କୁଲର ଖେଳ ପଡ଼ିଆ ନାହିଁ। ଆମେ ବିଡ଼ିଓଙ୍କୁ କହିଥିଲୁ, ସେମାନେ ଆସୁଛନ୍ତି, ଦେଖିକି ପଳାଉଛନ୍ତି, ତହସିଲଦାର ଆସୁନାହାନ୍ତି। ସେଥିଲାଗି ଆମେ ଆପଣଙ୍କୁ ଗୋଟେ ନିବେଦନ କରୁଛୁ, ଯେମିତି ଏଇଟା ଟିକେ ଜିଲ୍ଲାପାଳ ଏବଂ RI, ତହସିଲଦାର ଆସିକିରି ଏଇଟା ଟିକେ କଲେକ୍ଟର ଫଲେକ୍ଟର ଆସିକି ଟିକେ ସଫା ହେଇକିରି, ପିଲାଙ୍କର ଖେଳଟା ହେଉଛି ମୁଖ୍ୟ ଜିନିଷ। କାହିଁକିନା ଆଜିକାଲି ଯୁଗରେ ଯେଉଁ ଦୌଡ଼ା ଦୌଡ଼ି ହାନି ଲାଭ ସବୁ, ଗୋଟେ ସ୍କୁଲରୁ ପିଲା ବହୁତ କିଛି ଶିଖିପାରିବ ଆଉ ଭଲ ଷ୍ଟୁଡେଣ୍ଟ ହେଇକି ବାହାରି ପାରିବ। ତେଣୁ ଆମ ପିଲାଙ୍କର ବହୁତ ଅବଶୋଷ ଅଛି ଯେ ଆମର ଖେଳ ପଡ଼ିଆଟା ଟିକେ ଦରକାର। ଯେହେତୁ ମୁଁ ସ୍କୁଲର ମେମ୍ବର ହିସାବରେ ମୁଁ ସମସ୍ତ ମେମ୍ବର ଆଉ ଗାର୍ଡ଼ିଆନମାନଙ୍କୁ ବସାଇଥିଲୁ, ସମସ୍ତେ ଇଚ୍ଛୁକ ଆମ ଗାଁର ଦସ୍ତଖତ କରିକି କମ୍ପ୍ଲେନ୍ ବି ଲେଖା ହେଇକି ଅଛି।
ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।